ଜୟ ଜଗନ୍ନାଥ ବନ୍ଧୁମାନେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 2056 ପଦବୀରେ ନିଯୁକ୍ତି ଆସିଯାଇଛି। ତ ଚାଲନ୍ତୁ, ତା ବିଷୟରେ କିପରି ଆବେଦନ କରିବେ ଏ ଭିଡ଼ିଓରେ ପୂର୍ଣ୍ଣ ରୂପରେ ଜାଣିବା। ତ ଏଠି ଦେଇଛି ରିକ୍ରୁଟମେଣ୍ଟ ଅଫ୍ ପ୍ରୋବେସନାରୀ ଅଫିସର। ତ ପିଓ ରୂପରେ ଆପଣମାନଙ୍କର 2056ଟି ପୋଷ୍ଟ ବାହାରିଅଛି। Online registration of application of payment of fees ଦେଇଦେଇଛି। କେତେ ଦିନ ଅଛି? 5/10/2021, ମାନେ ଆଜିଠାରୁ 25/10/2021, ମାନେ 5 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ପେମେଣ୍ଟ ଆଉ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠି ଦେଇଛନ୍ତି ବ୍ୟାଙ୍କର ୱେବସାଇଟ୍ କ'ଣ କ'ଣ, HTTPS ଯେଉଁଟା ତା'ର bank.sbi careers, ଏଇଗୁଡ଼ାକରେ ଆପଣ ଯାଇକି ଚେକ୍ କରିପାରିବେ। ତାପରେ କ'ଣ ଦେଇଛି? Tentative schedule of the event as follow. ତାହେଲେ କ'ଣ ସ୍କିଡ୍ୟୁଲ୍ ଆସିଯାଇଛି, କ'ଣ କ'ଣ ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଠି ଲେଖା ହେଇଛି online registration including editing, modification of application by candidate. ତ 5/10ରୁ 25/10 ଆପଣ ଏଡ଼ିଟିଂ ଆଉ ମୋଡ଼ିଫିକେସନ୍ କରିପାରିବେ, ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବି ସେ 5ରୁ 25/10 ଭିତରେ ଅଛି। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ହେବ, ପ୍ରଥମ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ହେବ ନଭେମ୍ବରରେ। ତାପରେ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ସେଇଟା ଦେଇଦେଇଛି। ଫେଜ୍ ୱାନ୍ରେ କ'ଣ ହେବ? ଫେଜ୍ ୱାନ୍ରେ ଆପଣଙ୍କ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟା ନଭେମ୍ବର କିମ୍ବା ଡିସେମ୍ବରରେ ହେବ 2021ରେ। ତାପରେ ଡିକ୍ଲାରେସନ୍ ରେଜଲ୍ଟ କେବେ ହେବ? ଡିସେମ୍ବର 2021ରେ ଆପଣଙ୍କର ପ୍ରିଲିମିନାରୀ ରେଜଲ୍ଟ ବାହାରିବ। ତାର ମେନ୍ କଲ୍ ଲେଟର୍ କେବେ ଆସିବ? ସେକେଣ୍ଡ ଆଉ ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ଆପଣଙ୍କର ଆସିବ ମେନ୍ କଲ୍ ଲେଟର୍। ତାପରେ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର ଡିସେମ୍ବର 2021ରେ, ଆଉ ମେନ୍ ରେଜଲ୍ଟର ଜାନୁଆରୀ 2022ରେ ବାହାରିବ ରେଜଲ୍ଟ। ତାପରେ phase 3 I call letter ଆପଣଙ୍କର first and second week of February, February second week କିମ୍ବା ଫାର୍ଷ୍ଟ ୱିକ୍ରେ ମିଳିବ, ଯେଉଁଟାକି ବା ସେଇଟା କ'ଣ କହନ୍ତି, ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ଆପଣଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହେବ। ତ ସେ ଫାଇନାଲ୍ ରେଜଲ୍ଟ ଫେବୃଆରୀରେ ବାହାରି ପଡ଼ିବ। ତ ଆପଣଙ୍କୁ ମାର୍ଚ୍ଚ ବିଷୟରେ ଜଏନିଂ, ମାର୍ଚ୍ଚରେ ଆପଣଙ୍କୁ ଜଏନିଂ ବି ହେଇପାରିବ। ତ ଦେଇଦେଇଛି ପ୍ରି ଏକ୍ଜାମିନେସନ୍ର କେବେ ଆପଣଙ୍କୁ ଫାର୍ଷ୍ଟ ୱିକ୍ରେ ମିଳିଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆଉ ସେକେଣ୍ଡ ୱିକ୍ ନଭେମ୍ବରରେ ମିଳିଯିବ ଆପଣଙ୍କର ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଆପଣଙ୍କୁ ମିଳିଯିବ। ତ ଦେଇଦେଇଛି। ତାପରେ ଆପଣ ଏଇ ଯେଉଁ ବ୍ୟାଙ୍କର ଏଇ ୱେବସାଇଟ୍ ଗୁଡ଼ାକ ଯାଇକି ଆପଣ ଭିଜିଟ୍ କରିପାରିବେ। ତାର ଭାକାନ୍ସି ପୋଜିସନ୍ କେତେ ଅଛି? ଭାକାନ୍ସି ରେଗୁଲାର ପିଲାଙ୍କ ପାଇଁ କେତେ ଅଛି? 300 SC ପାଇଁ, ST ପାଇଁ 150, OBC ପାଇଁ 540, EWS ପାଇଁ 200, ଜେନେରାଲ ପାଇଁ 810, ଟୋଟାଲ୍ 2000 ପୋଷ୍ଟ ଅଛି। ତାପରେ ଦେଇଛି ବ୍ୟାକଲଗ୍ ଭାକାନ୍ସି ଅଛି 24 SC ପାଇଁ, ST ପାଇଁ 12, OBC ପାଇଁ 20, ଟୋଟାଲ୍ 56ଟି ଭାକାନ୍ସି ଅଛି। ତ ବର୍ତ୍ତମାନ ବୁଝିଗଲେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ପ୍ରଥମେ ଏସେନ୍ସିଆଲ୍ ଏକାଡେମିକ୍ କ୍ୱାଲିଫିକେସନ୍, କ'ଣ କ୍ୱାଲିଫିକେସନ୍ସ ଦରକାର? କ୍ୱାଲିଫିକେସନ୍ସ ଦେଇଛି, a candidate must have passed graduate from in any discipline from a recognized university. ତ କ'ଣ କରିବେ? ଯେକୌଣସି ଉପରେ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର, କିମ୍ବା ଯେଉଁମାନେ ଫାଇନାଲ୍ ଇୟର୍ ଫାଇନାଲ୍ ସେମିଷ୍ଟାରରେ ଅଛନ୍ତି ସେମାନେ ମଧ୍ୟ ପକାଇ ପାରିବେ। ଯେଉଁମାନେ ଏବେ ଫାଇନାଲ୍ ସେମିଷ୍ଟାର ଅଛନ୍ତି ସେମାନେ ଫର୍ମ ଭରିପାରିବେ। ତ ଚାଲନ୍ତୁ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଅଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ 1 ଏପ୍ରିଲ 2021କୁ ଆପଣଙ୍କୁ କେତେ ହେଇଥିବା ଦରକାର? ଆପଣଙ୍କୁ 21ରୁ 30 ବର୍ଷ ହେଇଥିବା ଦରକାର। କେତେ? 21ରୁ 30। କେତେ? 1 ଏପ୍ରିଲ 2021କୁ। ତାହେଲେ ମାନେ 1 ଏପ୍ରିଲ 2000 ପୂର୍ବରୁ, 2000 ପରେ ଜନ୍ମ ହୋଇନଥିବେ କି 2/4/1991 ପୂର୍ବରୁ ଜନ୍ମ ହୋଇନଥିବେ। ଆଉ ସ୍କିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ପାଇଁ 3 ବର୍ଷ ରିଲାକ୍ସେସନ୍, ଆଉ ଯାହାର PWD ପାଇଁ 15 ବର୍ଷ ରିଲାକ୍ସେସନ୍, ଆଉ SC ST ପାଇଁ, ଜେନେରାଲ ପାଇଁ 10 ବର୍ଷ, ଆଉ OBC PWD ପାଇଁ 13 ବର୍ଷର ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷଟି ଅଛି ରିଜର୍ଭେସନ୍। ତ ଚାଲନ୍ତୁ, ନେକ୍ସଟରେ କ'ଣ ଦେଇଛି? ନେକ୍ସଟ ଦେଇଛି କ'ଣ? Selection procedure. ପ୍ରଥମେ କ'ଣ କହିଥିଲେ? ପ୍ରଥମେ କହିଥିଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଅବଜେକ୍ଟିଭ୍ 100 ମାର୍କର ହେବ। ଦେଇଛି ଅବଜେକ୍ଟିଭ୍ 100 ମାର୍କର ହେବ, ଯେଉଁଟା ତିନିଟା ସେକ୍ସନ୍ର ହେବ। ତିନିଟା ସେକ୍ସନ୍ କ'ଣ କ'ଣ? ତିନିଟା ସେକ୍ସନ୍ ଆପଣଙ୍କର ଦେଇଦେଇଛି କ'ଣ? ଇଂଲିଶ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଗୋଟେ ରିଜନିଂ ଏବିଲିଟି। ତ ଇଂଲିଶ କେତେ ମାର୍କ ପଡ଼ିବ? ଇଂଲିଶ ପଡ଼ିବ 30 ମାର୍କ, ମ୍ୟାଥ୍ ପଡ଼ିବ 35 ମାର୍କ।
ଆଉ ରିଜନିଂ ପଡ଼ିବ 35 ମାର୍କ। ଟୋଟାଲି 100 ମାର୍କ, ଆପଣଙ୍କୁ ଗୋଟେ ଘଣ୍ଟା ମିଳିବ। 100 ମାର୍କ, 20 20 ମିନିଟ୍ ଲେଖାଏଁ ଗୋଟେ ଘଣ୍ଟା ମିଳିବ। ତ ଠିକ୍ ଅଛି, କିଛି ବଡ଼ କଥା ନୁହେଁ। 100 ମାର୍କ, ଗୋଟେ କୋଶ୍ଚିନ୍ ମିଳିବ। କଟଅଫ୍ ବହୁତ କମ୍ ଯାଏ ଏଥିରେ। ତ ନେକ୍ସଟ ହେଲା ମେନ୍ ଏକ୍ଜାମିନେସନ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ? ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ହେବ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ହେବ 45 ମାର୍କସର, 45 କୋଶ୍ଚିନ୍ 60 ମାର୍କର। ସେଇଭଳି ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ହେବ 35 କୋଶ୍ଚିନ୍ 60 ମାର୍କର। ଆଉ ଜେନେରାଲ ଇକୋନୋମିକ୍ ବା ବ୍ୟାଙ୍କିଙ୍ଗ ଆୱାରନେସ୍ ହେବ 40 କୋଶ୍ଚିନ୍ 40 ମାର୍କର। ଜେନେରାଲ ଇଂଲିଶ ଲାଙ୍ଗୁଏଜ୍ ହେବ ଆପଣଙ୍କର କେତେ? 35 କୋଶ୍ଚିନ୍ 40 ମାର୍କର ହେବ। ଟୋଟାଲ୍ 155 କୋଶ୍ଚିନ୍ 200 ମାର୍କର ମାକ୍ସିମମ୍ ମାର୍କ ହେଇପାରେ। ଆଉ 3 ଘଣ୍ଟା ଆପଣଙ୍କୁ ଡ୍ୟୁରେସନ୍ ମିଳିବ। ତ ନେକ୍ସଟ ହେଲା ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ 30 ମିନିଟ୍ର, ଯେଉଁଟାକି କେବଳ ଇଂଲିଶ ଲାଙ୍ଗୁଏଜରେ ଲେଟର୍ ଆଉ ଏସେର ହେବ। ତାପରେ ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍। ତ କେତେ ରଙ୍ଗ ଆନ୍ସର୍ରେ କ'ଣ ମିଳିବ? 1/4, ମାନେ 0.25 ଆପଣଙ୍କର କଟିବ। କେତେ କଟିବ? ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ନେକ୍ସଟ ହେଲା, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କେଉଁଠି କେଉଁଠି ହେବ? ଯେଉଁଠିକି SBI ଯେଉଁଠି ଆପଣଙ୍କର ରିଜର୍ଭ କରିଥିବ, ଆପଣଙ୍କ ରାଜ୍ୟରେ ଯେଉଁଠି ଯେଉଁଠି ରିଜର୍ଭ କରିଥିବ, ସେଇଠି ଆପଣଙ୍କର SBI ଯେଉଁ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର କେତେ ଟଙ୍କା ଦରମା ମିଳିବ? ତ ବେସିକ୍ ସାଲାରୀ ଦେଖନ୍ତୁ, ବେସିକ୍ ପେ ହେଲା କେତେ? 41,960। ତ ସେଇ ଅନୁସାରେ ଭଲ ଭାବରେ ପଢ଼ନ୍ତୁ, 41,960 ଟଙ୍କାର ଦରମା ମିଳିବ, ଯେଉଁଟା ତାଙ୍କର ସ୍କେଲ୍ ହେଲା 36,000ରୁ କେତେ ଏଇଟା, 36,000ରୁ 46,430 ଆପଣଙ୍କର ତାଙ୍କର ସ୍କେଲ୍ ପେ ଅଛି। ତାପରେ ଜଏନିଂ, ଟ୍ରେନିଂ, କ୍ୟାରିୟର ପାଥ୍ କେଉଁଠି କେଉଁଠି ହେବ? ଜଏନିଂ, ଟ୍ରେନିଂ ସବୁ ତାଙ୍କୁ ହେବ କେଉଁଠି? ଅନଲାଇନ୍ କୋର୍ସ ମାଧ୍ୟମରେ ତାଙ୍କୁ ହେବ କ'ଣ, ତାଙ୍କୁ ଟ୍ରେନିଂ ଦିଆଯିବ। ତାପରେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ। ତାପରେ ନମ୍ବର ଅଫ୍ ଚାନ୍ସେସ୍, କେତେଥର ଚାନ୍ସ ଆପଣ ଚାନ୍ସ ଏଥିରେ ଅଛି। ଜେନେରାଲ ପିଲା ଚାରିଥର ଦେଇପାରିବେ, ଆଉ OBC ପିଲା ସାତ ଥର, ଜେନେରାଲ PWD ପିଲା ଦେଇପାରିବେ ସାତ ଥର, OBC ପିଲା ଦେଇପାରିବେ ସାତ ଥର, ଆଉ SC ST ପିଲା ଦେଇପାରିବେ, ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କୌଣସି ନାହିଁ। ତାର କିପରି ଆପ୍ଲାଏ କରିବେ? 5/10ରୁ 25/10 କ'ଣ କରିବେ? ଷ୍ଟେଟ୍ ବ୍ୟାଙ୍କର ଯେଉଁଟା bank.sbi/careers କୁ ଯାଇକି, ନହେଲେ ww.sbi.co.inକୁ ଯାଇ ସେଥିରେ କ୍ୟାରିୟର୍ସ ଯେଉଁ ଅପସନ୍ ଆସିବ, ସେଇଟାକୁ ଯାଇ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲେ ତାପରେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରି ଆପଣ ପେମେଣ୍ଟ ଫି କରିପାରିବେ, ଯେଉଁଟାକି ଅନଲାଇନ୍ ମୋଡ଼ରେ ପେମେଣ୍ଟ ଫି ଆପଣଙ୍କର ହେବ। ତାପରେ କ'ଣ କରିବେ? ତାପରେ ଆପଣ ସବୁ ନିଜ ନିଜର ଡାଟା ସବୁ ଦେବେ ଦେଖିଯାଇଛି। ତାପରେ କଲ୍ ଲେଟର୍ସ ଆପଣଙ୍କର ଆସିବ ଭାରି କେବେ, ଡେଟ୍ ଆଗରୁ କହିଦେଇଥିଲି। ତାପରେ ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ। ଏଇଭଳି ଆପଣଙ୍କର ଜବ୍ ହେଇଯିବ। ତାପରେ ଜେନେରାଲ ଇନଫର୍ମେସନ୍ ଦେଇଛି, ଆନାଉନ୍ସମେଣ୍ଟ ଦେଇଛି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 5/10 ମାନେ ଆଜିଠାରୁ ଆପ୍ଲାଏ କରିବା କରନ୍ତୁ, କାରଣ ଦରମା ବହୁତ, ସାଲାରୀ ବହୁତ, ଆଉ ଭାକାନ୍ସି ମଧ୍ୟ ବହୁତ ଅଛି। ତ 46,000 ଟଙ୍କା ଆପଣଙ୍କୁ ମିଳିବ, ତେଣୁ ଆପଣ, ସରି, 36,000 ଟଙ୍କା, ହଁ, 46,000 ଟଙ୍କା ଆପଣଙ୍କୁ ମିଳିବ। ତେଣୁ ଆପଣ ଫର୍ମ ଭରି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।